ସେଞ୍ଚୁରୀନୁ କମ୍ ନାଇଁ ହେଉଛେ ଆମ୍ର ଦାମ। ଆମ୍ ଏତେ ରେଟ୍ ନେ କାଇଁ ବିକ୍ରି ହଉଛେ, ଦେଖମା ଏଇ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଇଥର କାଣା ଏଇଟା ତ ଇଥର ଆମ୍ ତ ଗଛେ ବି ନାଇଁନ ଆମର। ଇ ଯେନ୍ତା ଗଲା ବରଷ ଆମର ଯେନ୍ତା ଭରପୁର ଆମ୍ ଚାରିଆଡ଼େ ଫଲିଥିଲା ବୋଇଲେ, ଇଥର ବହୁତ ଗଛେ ଆମ୍ ବି ଗୁଟେ ବି ଆମ୍ ବି ନାଇଁ ଦିଶବାର୍, ଏନ୍ତା ଗଛ ଅଛେ। ଆର୍ ଯାହାର ଯେନ୍ ଗଛେ ଦିଶୁଛେ, ହେଟା ବି ହେତ୍କି ବି ନାଇଁ ଦିଶବାର୍। ଯେନ୍ଟା ଗଲା ବରଷ ଯଦି 100% ଥିଲା, ଇଥର ତାର୍ ଭିତରେ ଗଛେ ଯଦି ଫଲିଛେ, 25% ଫଲିଛେ, ଇ ଟାଇପ୍ର ଅଛେ। ହେଥିର୍ଲାଗି ବୋଲିକିରି ଇନେ ଇହାଦେ ଆମ୍ ଆମେ ଘିନି ଆସିଛୁଁ ବୋଇଲେ ଏଇଟା ବାହାରିଆ ଆମ୍ ଗୁଲାକ ମିଲୁଛେ। ଆଗ ତ ଦେଶୀ ଆମ୍ ବି ବାଟେ ଘାଟେ ବି ମାନେ ଆମର୍ ଆଦିବାସୀ ଲୋକମାନେ ଦେଶୀ ଆମ୍ ବି ଆନିକିରି ଥୁଉଥିଲେ, ଏଇଥର ହେଟା ବି ନି ଦିଶବାର୍। ତ ବାହାରୁ ଆଇଲେ ତ ରେଟ୍ ହାଇ ହେବା। ଏହା ତ ପେଟ୍ରୋଲର ଡିଜେଲର ବି ରେଟ୍ ବଢ଼ୁଛେ, ହେତି ଦୂରୁ ସେମାନେ ଆନୁଛନ୍ ବୋଇଲେ ସିଆଡ଼େ କମ୍ ବି ଫଲିଛେ ଏଇଥର, ତ ସେଇ ହିସାବରେ ଏଇଟା ତାଙ୍କର ଦାମ ବି ବଢ଼ିକିରି ରହିଛେ।
अभी का तो आम कम से कम 50-60 रुपए किलो बिकना चाहिए, लेकिन फसल नहीं होने के कारण अभी 120, 100 ऐसा बिक रहा है अभी।
100 के नीचे तो नहीं?
100 के नीचे अभी बढ़िया आम कोई नहीं मिलेगा आपको, 100 के ऊपर मिलेगा। तो पहले ज़्यादा सप्लाई आ रहा था, लेकिन अभी सप्लाई नहीं आ रहा है, कम आ रहा है और बिक्री भी कम है। 5 किलो ले जाने वाला 2-3 किलो ले जाता है, अपना काम चलाता है। सस्ता होने से आदमी ज़्यादा ले जाता था पहले।
बाहर से हमारा खर्चा पड़ रहा है, 2-3 आदमी 4 आदमी उधर कमा रहा है, उसके बाद में यहाँ पहुँचता है। आते आते यहाँ पर महंगा हो जाता है। ऐसे वहाँ पर भी व्यापारी लोग ज़्यादा जो पहुँचा हुआ है, लोकल आम तो है नहीं वहाँ पर, वो भी व्यापारी टान कर बैठा हुआ है। वहीं से सस्ता नहीं मिला तो इधर कहाँ सस्ता होगा।
ଆମ୍ବ ଏଥର ଗଛରେ ବେଶୀ ଫଳିନି। ଆରଥର ଯେହେତୁ ବେଶୀ ଫଳିଥିଲା, କଥାରେ କହନ୍ତି ବର୍ଷେ ହେଲେ ଆଉ ବର୍ଷେ ସେଭଳିଆ ହେବନି। ସେଥିପାଇଁ ଆମ୍ବର ଯେତେବେଳେ ପ୍ରଡ଼କ୍ସନ୍ କମିଯାଇଛି, ଆଉ ବେପାରୀମାନେ ବି ବେଶୀ ରେଟ୍ରେ କିଣୁଛନ୍ତି, ଆଉ ଖାଉଟି ବି ସେଇଭଳିଆ ବେଶୀ ରେଟ୍ରେ କିଣିବାକୁ ପଡ଼ିବ। ସେମାନେ ବି କିଛି ଲାଭ ରଖିକି ତ ବିକ୍ରି କରିବେ ନା। ସେମାନେ ତ ଛୁଆ ପିଲା ନେଇକି ରହିଛନ୍ତି, ଫୁଟପାଥରେ ଦୋକାନ କରିଛନ୍ତି, ଆଉ ସେମାନେ ବେଶୀ ରେଟ୍ରେ କିଣୁଛନ୍ତି। ଆଉ ଟିକେ ଚାହିଦା ବେଶୀ ହେଲା ବେଳକୁ ତାଙ୍କର ଡିମାଣ୍ଡ ବି ବଢ଼ିଯାଉଛି। ଆଗେ ବେଶୀ ପ୍ରଡ଼କ୍ସନ୍ ହେଉଥିଲା, ଯେଉଁଟାକି ଆମେ 120 ଟଙ୍କାରେ ଏବେ କିଣୁଛୁ, ସେଇଟା 50 ଟଙ୍କାରେ ଗତ ବର୍ଷ ଥିଲା। କାରଣ ଗଛରେ ଲୋକାଲ୍ ଭେରାଇଟିର ଲୋକାଲ୍ ଆମ୍ବଟା ବହୁତ ହେଇଯାଇଥିଲା, ଯାହାଫଳରେ କି ଏ ଆମ୍ବର ଶସ୍ତା ହେଇଯାଇଥିଲା। କିନ୍ତୁ ଏ ବର୍ଷ ଆମ୍ବ ଲୋକାଲ୍ ଆମ୍ବ ନାହିଁ, ଆଉ ଏପଟେ ଜାଦା ମାନେ ବେଶୀ ହେଇଯାଇଛି, ସେଥିପାଇଁ ରେଟ୍ଟା ରଖିଛନ୍ତି। ଆଉ
ବେପାରୀମାନେ କହିଛନ୍ ଯେ ଲୋକାଲ ମାଲ ନାଇଁ ମିଲୁଛି, ଇଥିଲାଗି ସେମାନେ ବାହାରୁ ମାଲ ମଗଉଛନ୍ ଆର୍ ରେଟ୍ ବି ଅଧିକା ରହୁଛି ଆର୍ ଲୋକମାନେ ବି ଅଧିକା ରେଟ୍ ନେ ନଉଛନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।